ବିଶ୍ୱ ଶାନ୍ତି ପାଇଁ ପବିତ୍ର ପୌଷ ପୂର୍ଣ୍ଣିମାରେ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ସମୁଦ୍ର ତଟରେ ଅନୁଷ୍ଠିତ ହୋଇଯାଇଛି ମହୋଦଧି ଆଳତୀ। ଗୋବର୍ଦ୍ଧନ ମଠ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଗୁରୁବାର ସନ୍ଧ୍ୟାରେ ଏହି ମହୋଦଧି ଆଳତୀ ସମର୍ପଣ କରିଛନ୍ତି। ଏହି ମହୋଦଧି ଆଳତୀ ପ୍ରଭୁ ଶ୍ରୀ ନାରାୟଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ପୁରୀ ସାଂସଦ, ବହୁ ବିଧାୟକ, ନେତା, ସାଧୁସନ୍ଥ ଓ ମଠ ମହନ୍ତ ଯୋଗଦେଇ ଏହି ମହୋଦଧି ଆଳତୀ ସହ ସମୂହ ଦୀପଦାନ କରିଥିଲେ। ଗତ କିଛି ବର୍ଷ ହେବ ପୁରୀ ଗୋବର୍ଦ୍ଧନ ପୀଠ ଆନୁକୂଲ୍ୟରେ ତୀର୍ଥରାଜ ଶ୍ରୀ ମହୋଦଧିଙ୍କ ସନ୍ଧ୍ୟା ଆରତୀ କରାଯାଉଛି। ଧର୍ମ ନିରପେକ୍ଷତା ଶାସନ ନାମରେ ସନାତନ ହିନ୍ଦୁ ଧର୍ମ ଉପରେ ନିୟନ୍ତ୍ରଣ କଦାପି ବରଦାସ୍ତ କରାଯିବ ନାହିଁ। ମୁଁ ସଂକେତ କରୁଛି, ଏହାଠାରୁ ଦୂରେଇ ରୁହନ୍ତୁ। ସମୁଦ୍ର ତଟ ହେଉଛି ପବିତ୍ର। ଏହି ସମୁଦ୍ର ତଟରେ ମଦ, ମାଂସ, ଅଶ୍ଳୀଳ ନାଚ, ନଗ୍ନତା ହେବା ଉଚିତ ନୁହେଁ। ମହୋଦଧି ତଟର 3 କିଲୋମିଟର ପରିସୀମା ମଧ୍ୟରେ ଭଜନ, କୀର୍ତ୍ତନ, ଭାଗବତ ଚର୍ଚ୍ଚା ହେବା ଉଚିତ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ମହୋଦଧିର ଏହି ପବିତ୍ରତା ରଖାଯାଇପାରିବ ବୋଲି କହିଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ।
आप लोगों के माध्यम से विश्व स्तर पर जाए, सबके हित में इस आरती का उपयोग और विनियोग हो। सागर अपने मर्यादा में रहें, सागर के तटवर्ती उन्माद का परिचय न दें, सुरा सुंदरी का केंद्र सागर का तट न बने। तीर्थों का भी तीर्थ सागर है। गंगा, यमुना, कृष्णा, कावेरी, नर्मदा, क्षिप्रा सब साक्षात या परंपरा से समुद्र में ही लीन होते हैं। इसलिए सागर की मर्यादा ठीक रहेगी तो सब कुछ ठीक रहेगा। सबका उद्गम स्थान वर्षा का विश्व सागर ही है। और सगर हुए ना रघुवंश में, उनके दिव्य पौरुष का प्रतीक यह सागर है। आजकल व्यक्ति कल्पना नहीं कर सकते कि मनुष्य के द्वारा निर्मित सागर उन्होंने जब खोदा, उसी का नाम आगे चल के जलाशय से सागर हो गया। सगर तो रघुवंशी थे, उनके पौरुष का प्रतीक सागर है।
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।